18, 19, 20 ନଭେମ୍ବରରେ ଭୁବନେଶ୍ୱର ମ୍ୟୁଜିକ୍ ସର୍କଲ୍ ଗୋଟେ ଆୟୋଜନ କରୁଛି ଶାସ୍ତ୍ରୀୟ ସଙ୍ଗୀତ ସମାରୋହ 3 ଦିନ ଧରି, ଯାହାର ନାଁ ରଖାଯାଇଛି ରାଗୋତ୍ସବ, ରାଗ ସଙ୍ଗୀତର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ଅନେକ ଖ୍ୟାତନାମା ଶିଳ୍ପୀ ଆସୁଛନ୍ତି। ଉଭୟ କଣ୍ଠଶିଳ୍ପୀ ଏବଂ ବାଦ୍ୟଶିଳ୍ପୀ ଏଥିରେ ଯୋଗ ଦେବେ ଏବଂ ଏହାର ମାନ ଖୁବ୍ ଉନ୍ନତ ଧରଣର ହେବ ବୋଲି ଆମେ ଆଶା କରୁଛୁ। ପ୍ରତିବର୍ଷ ଆମେ ଏହି କାର୍ଯ୍ୟକ୍ରମ କରିଥାଉ ଏବଂ ଏ ବର୍ଷ ମଧ୍ୟ ନଭେମ୍ବର ମାସରେ ସେ କାର୍ଯ୍ୟକ୍ରମ ହେବ। ତେଣୁ ଏହି କାର୍ଯ୍ୟକ୍ରମ ବିଷୟରେ କହିବା ଥିଲା ଆମର ପ୍ରଥମ ଲକ୍ଷ୍ୟ। ଦ୍ୱିତୀୟରେ, ଭୁବନେଶ୍ୱର ମ୍ୟୁଜିକ୍ ସର୍କଲ୍ର ବିଶେଷତ୍ୱ କ'ଣ? ଭୁବନେଶ୍ୱର ମ୍ୟୁଜିକ୍ ସର୍କଲ୍ ଗୋଟିଏ ଅନୁଷ୍ଠାନ ଯାହା 60 ବର୍ଷ ହେଲା ଭୁବନେଶ୍ୱରରେ ଏବଂ ଓଡ଼ିଶାରେ ଶାସ୍ତ୍ରୀୟ ସଙ୍ଗୀତକୁ ଲୋକପ୍ରିୟ କରିବା ପାଇଁ ଚେଷ୍ଟା କରିଆସିଛି। ତା'ର କାରଣ ହେଉଛି ଯେ ଶାସ୍ତ୍ରୀୟ ସଙ୍ଗୀତ ସବୁ ପ୍ରକାର ସଙ୍ଗୀତର ଭିତ୍ତି। ଶାସ୍ତ୍ରୀୟ ସଙ୍ଗୀତକୁ ନେଇ ଅନ୍ୟ ସବୁ ସଙ୍ଗୀତ ସୃଷ୍ଟି ହେଇଛି। ସେ ଲୋକ ସଙ୍ଗୀତ ହେଉ ବା ଲଘୁ ସଙ୍ଗୀତ ହେଉ, ଶାସ୍ତ୍ରୀୟ ସଙ୍ଗୀତକୁ ଛାଡ଼ି ସେ ସଙ୍ଗୀତ ସୃଷ୍ଟି ହେଇନାହିଁ। କିନ୍ତୁ ଶାସ୍ତ୍ରୀୟ ସଙ୍ଗୀତରେ ପାରଦର୍ଶିତା ହାସଲ କରିବା ପାଇଁ ବହୁତ ସାଧନା କରିବାକୁ ପଡ଼େ। କିନ୍ତୁ ସେ ସାଧନାର ସୁଫଳ ମଧ୍ୟ ମିଳେ ଏବଂ ବିଶେଷ ଭାବରେ ଯେଉଁମାନେ ଯୁବପିଢ଼ିମାନଙ୍କ ଭିତରେ ଏହାର ପ୍ରସାର କରିବା ଆମର ଉଦ୍ଦେଶ୍ୟ। କାହିଁକି ନା ଏହା ତାଙ୍କର ଯେଉଁ ଏକାଗ୍ରତାକୁ ବୃଦ୍ଧି କରେ ନିଶ୍ଚୟ। ତା ଛଡ଼ା ବିଶେଷଜ୍ଞମାନେ ଗବେଷଣା କରିକି କହୁଛନ୍ତି ଯେ ଶାସ୍ତ୍ରୀୟ ସଙ୍ଗୀତ ବ୍ରେନ୍କୁ ଆକ୍ଟିଭେଟ୍ କରିବା ପାଇଁ ସବୁଠାରୁ ବେଶୀ କାମ କରେ ଶାସ୍ତ୍ରୀୟ ସଙ୍ଗୀତ।
ଭୁବନେଶ୍ୱର ମ୍ୟୁଜିକ୍ ସର୍କଲ୍ ପ୍ରତିବର୍ଷ ଗୋଟିଏ ଶାସ୍ତ୍ରୀୟ ସଙ୍ଗୀତର ବାର୍ଷିକ ଉତ୍ସବ କରିଥାଏ। ପ୍ରତି ମାସରେ ତ ସଙ୍ଗୀତ ଆସର ହେଉଥାଏ, ଯେଉଁଥିରେ ଶାସ୍ତ୍ରୀୟ ସଙ୍ଗୀତ ହିଁ ହୋଇଥାଏ, ଯନ୍ତ୍ର ସଙ୍ଗୀତ ଏବଂ କଣ୍ଠ ସଙ୍ଗୀତ। ଆଉ ଏହି ସଂସ୍ଥା କେବଳ ଶାସ୍ତ୍ରୀୟ ସଙ୍ଗୀତ ପାଇଁ ହିଁ କାମ କରିଥାଏ। ଆଉ ଏଇ ବର୍ଷ 18, 19, 20 3 ଦିନ ଧରି ଗୋଟିଏ ରାଗ ଉତ୍ସବ ବୋଲି କାର୍ଯ୍ୟକ୍ରମ କରାଯାଉଛି, କାରଣ ଶାସ୍ତ୍ରୀୟ ସଙ୍ଗୀତର ରାଗ ହେଲା ମୂଳ। ତେଣୁ ସେଇ ରାଗ ଉତ୍ସବ ନେଇକି କରାଯାଉଛି, ଯେଉଁଥିରେ ସ୍ଥାନୀୟ କଳାକାର ଏବଂ ବାହାରର ଆମର ଭାରତର ବିଭିନ୍ନ ସ୍ଥାନରୁ ବେଶ ନାମକରା କଳାକାରମାନଙ୍କୁ ଆମନ୍ତ୍ରଣ କରାଯାଇଛି, ଯେଉଁମାନେ କଣ୍ଠ ସଙ୍ଗୀତ ଏବଂ ଯନ୍ତ୍ର ସଙ୍ଗୀତ ଏବଂ ତିନୋଟି ଯାକ ଶାସ୍ତ୍ରୀୟ ଶୈଳୀ ପରିବେଷିତ ହେବ, ହିନ୍ଦୁସ୍ତାନୀ, କର୍ଣ୍ଣାଟକୀ ଏବଂ ଓଡ଼ିଶୀ।